ଝାରପୋଖରିଆ ସ୍ଥିତ ଟାଟା ପାୱାର ବିଦ୍ୟୁତ୍ କର୍ମଚାରୀମାନେ ବିଦ୍ୟୁତ୍ ଦେୟ ଆଦାୟ କରିବାକୁ ଯାଉଥିବା ସମୟରେ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ବିଦ୍ୟୁତ୍ ବିଭାଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣାରେ ଝାରପୋଖରିଆ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ଝାରପୋଖରିଆ ସ୍ଥିତ କନିଷ୍ଠ ଯନ୍ତ୍ରୀ ଏସ୍କେ ହାଫିଜୁର ରେହମାନଙ୍କ ଲିଖିତ ଏତଲା କ୍ରମେ ଝାରପୋଖରିଆ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ହରିହର ନାୟକ ଓ ତାଙ୍କ ପୁଅ ନିର୍ମଳ ନାୟକ ଦୁଇ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁସାରେ ହରିହର ନାୟକଙ୍କ ଘରର ବିଦ୍ୟୁତକୁ ଚୋରି କରି ବ୍ୟବହାର କରୁଥିବାରୁ ପ୍ରାୟ 6 ମାସ ତଳେ ବିଭାଗର ଭିଜିଲାନ୍ସ ଦଳ ଆସି ପ୍ରତ୍ୟକ୍ଷ ଭାବରେ ଜୋରିମାନା କରିଥିଲେ। ମାତ୍ର କୌଣସି କାରଣବଶତଃ ଜରିମାନା ବାବଦରେ ଦେୟକୁ ପୈଠ କରିନଥିଲେ। ଫଳରେ ବିଦ୍ୟୁତ୍ ଅନାଦେୟ ପୈଠକୁ ଆଦାୟ କରିବା ପାଇଁ ଯାଇଥିବା ସମୟରେ ବିଭିନ୍ନ ପ୍ରକାରର ଯୁକ୍ତିତର୍କ ହୋଇଥିଲା ଓ ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ବିଦ୍ୟୁତ୍ ବିଭାଗର ଅବହେଳା ବହୁ କ୍ଷେତ୍ରରେ ଦେଖିବାକୁ ମିଳିଥିଲେ ମଧ୍ୟ ସାଧାରଣ ଲୋକ ବିଦ୍ୟୁତ୍ ବ୍ୟବହାରକୁ ଅତ୍ୟନ୍ତ ଜରୁରୀ ଭାବେ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ମାତ୍ର ବିଭାଗର ନିର୍ଦ୍ଦିଷ୍ଟ ଅଧିକାରୀ ଜଣକ ବହୁ ସମୟରେ ଏ ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ ରହିଥିବା ମଧ୍ୟ ଦେଖିବାକୁ ମିଳିଥାଏ। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.